ସର୍ବପ୍ରଥମରେ ମୁଁ କହିବି, ବାବା ବଳିଆଙ୍କ ପାଇଁ ମୋର ମନରେ ବହୁତ ସମ୍ମାନ ଅଛି। ମୁଁ ତାଙ୍କର ସବୁବେଳେ ଯାହା ବି ପ୍ରବଚନ ଦିଅନ୍ତି ମୁଁ ଶୁଣେ, ବହୁତ ଗୁଡ଼ିଏ ଜିନିଷ ବି ଫଲୋ କରେ। ଯେହେତୁ ବାବା ବଳିଆଙ୍କ ଆଶ୍ରମରେ ବହୁ ଭାଗ୍ୟରେ ବହୁ ସଂଖ୍ୟାରେ ବୃଦ୍ଧ ଲୋକମାନେ ଆସୁଛନ୍ତି, କି ତାର ପୁତ୍ର ଦ୍ୱାରା ନିର୍ଯାତିତ ହେଉଛନ୍ତି, ପୁଅ ତାକୁ ବୁଝୁନି, ବୋହୂ କଥା ବୁଝୁନି, କେତେବେଳେ ବୋହୂମାନଠୁ ହଇରାଣ ହେଉଛନ୍ତି। ତ ବାବା ତାଙ୍କର ପିତାମାତା, ବାବା ତାଙ୍କର ଗୁରୁ, ସେମାନେ ତାଙ୍କ କରୁଣାର ସବୁ କାହାଣୀ କହୁଛନ୍ତି। ସେ ପାଇଁ ବାବା ଏଇ ପ୍ରକାର କହିଛନ୍ତି ଯେ ହଁ, ଗୋଟେ ପୁରୁଷ କମିଶନ ହବା ଆବଶ୍ୟକ। ତ ସେଥିରେ କିଛି ଭୁଲ ନାହିଁ, କାହିଁକି ତାଙ୍କ ପାଖରେ ସେଇ ପ୍ରକାର ହିଁ ଅଭିଯୋଗ ଆସୁଛି। କିନ୍ତୁ ଯେତେବେଳେ ଗୋଟେ କମିଶନର ଗଠନ କରାଯାଇଥିଲା, ମହିଳା କମିଶନ, କେବଳ ମାତ୍ର ସ୍ୱାମୀ ସ୍ତ୍ରୀ କଜିଆ ପାଇଁ ନୁହଁ, ଏଇଟା ଆମକୁ ବୁଝିବାକୁ ପଡିବ। ଆମର ହସ୍ପିଟାଲରେ ମହିଳାମାନେ କେମିତି ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ସ୍କୁଲରେ କଲେଜରେ କେମିତି ଶିକ୍ଷା ଗ୍ରହଣ କରିବେ, ଜେଲରେ ମହିଳାମାନଙ୍କର କଣ ଅବସ୍ଥା ଅଛି, ମହିଳା କମିଶନ ସବୁ ମାନେ ତାକୁ ଅନୁଧ୍ୟାନ କରିବେ, ଭିଜିଟ କରିବେ, ସରକାରକୁ ସଜେସନ୍ସ ଗୁଡା ଲେଖିକି ଦେବେ ଯେ ଆମେ କୋଉ କୋଉ ଯୋଉ ଯୋଉ ଜାଗାରେ ମହିଳାମାନଙ୍କୁ ନେଇକି କାମ ହେଇଛି, ତାଙ୍କର ୱେଲଫେୟାର ପାଇଁ, ତାଙ୍କର ଉପରୋକ୍ତ ମାନେ ଯୋଉ ଉପଯୁକ୍ତ କୋଉଟା କାମ ହେଇପାରିବ ତାର ସେମାନେ ସଜେସନ ଦେବେ ଲେଖିକି ମହିଳା କମିଶନ ତାର ପାଇଁ। ତାପରେ ମହିଳା କମିଶନ ଯେତେବେଳେ ଗଠନ ହେଲା, ଯୋଉ ମହିଳାମାନେ ପୁଲିସ ଦ୍ୱାରା ନିର୍ଯାତିତ ହଉଛନ୍ତି, ତାଙ୍କୁ ଏଫଆଇଆର ରଖୁନାହାନ୍ତି, ପୁଲିସ ତାଙ୍କୁ ହଇରାଣ କରୁଛି, ବାରମ୍ବାର ଡାକୁଛନ୍ତି। କୋଉ କର୍ମଜୀବୀ କ୍ଷେତ୍ରରେ ମହିଳାଟି କାମ କରୁଛି, ଗୋଟେ କର୍ମଜୀବୀ ମହିଳା ସେ ଯୌନ ନିର୍ଯାତନାର ଶିକାର ହଉଛି, ସେ ଲଜ୍ଜାରେ ଯାଇପାରୁନି ଥାନାକୁ, କାହାକୁ କହିପାରୁନି। ବହୁତ ଜାଗା ଅନୁଷ୍ଠାନରେ ଇଣ୍ଟରନାଲ କମ୍ପ୍ଲେନ କମିଟି ଗଠନ କରାହେଇନି। ସେ କର୍ମଜୀବୀ ମହିଳାମାନେ କୋଉଠିକି ଯିବେ? ମହିଳା କମିଶନକୁ ଯିବେ। ତ ସେ ପାଇଁ ମହିଳା କମିଶନ ଗଠନ କରାହେଇଥିଲା। ସେମାନେ ତାଙ୍କ ମନର କଥାଟା କହିପାରିବେ, ଅଭିଯୋଗ କରିପାରିବେ। ଏବଂ ଥାନାରେ ଗଲେ ଗୋଟେ ଘରଟା ଭାଙ୍ଗିଯାଏ, କୋର୍ଟକୁ ଗଲେ ଗୋଟେ ସେପାରେସନ ନିଶ୍ଚିତ ହବ, ଅଲଗା ହେଇଯିବେ, ଛାଡ଼ପତ୍ରର ସମ୍ଭାବନା ଅଧିକ ଥାଏ। ମହିଳା କମିଶନରେ ଗଲେ ଉଭୟ ପକ୍ଷକୁ ଡାକିକି ତାଙ୍କୁ ବୁଝାମଣା କରିକି ସମାଧାନ କରିକି ତାଙ୍କୁ ଘରେ ଫେରିବାକୁ ଗୋଟେ ପ୍ରଚେଷ୍ଟା ହୁଏ। ତ ସେ ପାଇଁ ମହିଳା କମିଶନ ଗଠନ ହେଇଥିଲା। ତ କମିଶନ ଗୋଟେ ଜାତି ଗୋଟେ ବର୍ଗ ପାଇଁ ଗଠନ ହେଲେ ଅନ୍ୟ ଜାତି ବର୍ଗ ମାନେ କହିବେ ଆମ ପାଇଁ ବି ହଉ, ସେଇଟା ସମ୍ଭବ ନୁହଁ। ଆଜି କହୁଛନ୍ତି ପୁରୁଷ କମିଶନ ହଉ, କାଲି ତ SC ST commission ଅଛି, ବ୍ରାହ୍ମଣ ମାନେ କହିବେ ବ୍ରାହ୍ମଣ କମିଶନ ହବା ଦରକାର, ଜେନେରାଲ କାଷ୍ଟ ପାଇଁ ଗୋଟେ କମିଶନ ହବା ଦରକାର, ଅମୁକ ପାଇଁ। ତ ଆପଣ ସବୁ ମାନେ ସବୁ ଜିନିଷ ପାଇଁ ଯେମିତି ଯୋଉମାନେ ଦଲିତ ଥିଲେ, SC ST କମ୍ୟୁନିଟିର ଥିଲେ, ସେମାନେ ବହୁତ ଅବହେଳିତ ହେଲେ, ତାଙ୍କର ଅଭିଯୋଗ ଶୁଣିବା ପାଇଁ ଗୋଟେ ପ୍ଲାଟଫର୍ମ ହେଲା। ହଁ, ତ ସେ that is not a court. ପ୍ରଥମ କଥା ମୁଁ କହିଦଉଛି, କ୍ୱାଜି ଜୁଡିସିଆରୀ ବଡି ସେଟା ଗଠନ କରାହେଇଛି। ଯଦି କୌଣସି ସରକାରୀ ଅଧିକାରୀ ଆର୍ମି କିମ୍ବା ପୁଲିସ ଦ୍ୱାରା ନିର୍ଯାତିତ ହଉଛନ୍ତି, ହ୍ୟୁମାନ ରାଇଟ୍ କମିଶନକୁ ଯିବେ। ତ ପ୍ରତିଟି କମିଶନର ତାଙ୍କର ନିର୍ଦ୍ଦିଷ୍ଟ କାମ ରହିଛି, ନିର୍ଦ୍ଦିଷ୍ଟ ରହିଛି ଯେ କୋଉ କୋଉ କାର୍ଯ୍ୟକ୍ଷେତ୍ରରେ ସେମାନେ କାମ କରିପାରିବେ, ତାଙ୍କର ସରକାରକୁ ସେମାନେ ଆବେଦନ କରିପାରିବେ, ସଜେସନ ଦେଇପାରିବେ। ଏଇଟା ହେଉଛି ମହିଳା କମିଶନର କାମ। କିନ୍ତୁ ଆମେ ଶସ୍ତା ଭାଷାରେ କହୁଛେ, ଓ ମହିଳାମାନେ ମହିଳା କମିଶନକୁ ଯାଉଛନ୍ତି, ତାହେଲେ ପୁରୁଷମାନେ କୋଉଠିକି ଯିବେ? ପୁରୁଷ କମିଶନକୁ ଯିବେ। ମତେ ଲାଗୁଛି ଯେତେ ସବୁ ଧର୍ମଗୁରୁମାନେ ଅଛନ୍ତି, ସେ ଆମର ସନାତନ ଧର୍ମର ହୁଅନ୍ତୁ, ଆମର ଇସ୍କନର ହୁଅନ୍ତୁ, ଆମର ଜୈନ ଗୁରୁ ହୁଅନ୍ତୁ, ବୁଦ୍ଧିଷ୍ଟ ହୁଅନ୍ତୁ, ଶିଖ ଗୁରୁ ହୁଅନ୍ତୁ, ଶରିୟତର ମୌଲବୀ ମାନେ ହୁଅନ୍ତୁ, ଖ୍ରୀଷ୍ଟିଆନର ଯୋଉ ପ୍ରିଷ୍ଟ ମାନେ ଅଛନ୍ତି, ସମସ୍ତେ ମିଶିକି ଗୋଟେ ଆହ୍ୱାନ କରନ୍ତୁ ଆମ ସମାଜର ଯୁବପିଢି ପୁଅ ଏବଂ ଝିଅ ଉଭୟ କେମିତି ସଂସ୍କାରୀ ହେବେ। ଯେତେବେଳେ ଗୋଟେ ଭଲ ପୁଅଟା ସଂସ୍କାରୀ ହବ, ସେ ସ୍ତ୍ରୀକୁ ବାପା ମାକୁ ନିର୍ଯାତନା ଦବନି। ଯେତେବେଳେ ଗୋଟେ ଝିଅ ଭଲ ସଂସ୍କାରୀ ହବ, ସେ କେବେ ବି ତାର ଶାଶୁ ଶ୍ୱଶୁରଙ୍କୁ କିମ୍ବା ସ୍ୱାମୀକୁ ନିର୍ଯାତନା ଦବନି। ଏଇ କ୍ଷେତ୍ରରେ ତାଙ୍କୁ ଟିକେ କାମ କରିବା ଉଚିତ, ଲୋକଙ୍କୁ ଯୋଉମାନେ ତାଙ୍କ ପାଖକୁ ଆସୁଛନ୍ତି ତାଙ୍କୁ ଗାଇଡ କରିବା ଉଚିତ। ତାହେଲେ ଆମେ ଗୋଟେ ସୁନ୍ଦର ସମାଜ କରିପାରିବୁ। ଏଇ କମିଶନ ଗୋଟେ ଅଛି, ଆଉ ଗୋଟେ କମିଶନ ଖୋଲିଲେ କୌଣସି ସମସ୍ୟାର ସମାଧାନ ହବ ନାହିଁ। ନିଶ୍ଚିତ ଯୋଉମାନେ ଦୁର୍ବଳ, ଦେଖନ୍ତୁ, ଆମେ ଯେତେବେଳେ ଗାଡି ନେଇକି ରାସ୍ତାରେ ଯାଉଛେ, ଆମର ସୁରକ୍ଷା ପାଇଁ ସରକାର ଗୋଟେ ଆଇନ କରିଛନ୍ତି, ମୋଟର ଭେହିକଲ ଆକ୍ଟ ରହିଛି ଏବଂ ସବୁ। ସେଥିରେ ଆପଣ ଗାଡିରେ ବେଲ୍ଟ ଲଗେଇବେ, ଦି ଚକିଆରେ ବସିଲେ ହେଲମେଟ ଲଗେଇବେ, ଆପଣ ରେଡ୍ ଲାଇଟ୍ ରହିଲେ ଟ୍ରାଫିକଟାକୁ କ୍ରସ୍ କରିବେନି, ନହେଲେ ଅଲ୍ଟପଠ ଲୋକ ଆସିଲେ ଆକ୍ସିଡେଣ୍ଟ ହେଇପାରିବ। ଆମର ସୁବିଧା ପାଇଁ ଆମେ କଣ ମାନୁଛେ? ଯୋଉଠି ବଡ ଫାଇନ ପଡୁଛି ସେଇଠି ଆମେ ଫଲୋ କରୁଛେ ରୁଲ। ଯୋଉଠି ସେଇ ଲାଇନଟା ଆମେ କଟିଯିବ, CCTV camera ନଥିବ, ପୁଅ ଝିଅମାନେ ତାଙ୍କର ହେୟାର ଷ୍ଟାଇଲ ଖରାପ ହବ, ହେଲମେଟ ଉଠେଇ ଦିଅନ୍ତି। ଯୋଉମାନେ ଗାଡିରେ ବସୁଛନ୍ତି ଲକ୍ଜରୀ କାରରେ, ତାଙ୍କ ଏଇଟା ମାନେ ଗୋଟେ ଇଗୋ ହର୍ଟ କରେ ଯେ ମୁଁ ଗୋଟେ ବେଲ୍ଟ ପିନ୍ଧିକି ମୋର BMW ଆଉ ମର୍ସିଡିଜ ଚଲେଇବି, ସେମାନେ ଗାଡିର ବେଲ୍ଟ ଖୋଲି ଦିଅନ୍ତି। ତ ଆଇନକୁ ବେଆଇନ କରିବା, ତାକୁ ବେଖାତିର କରିବା, ଏଇଟା ମଣିଷର ସ୍ୱଭାବ। ତ ମହିଳାମାନଙ୍କ ବିଷୟରେ ଯେତେବେଳେ ସଦୁପଯୋଗ ପାଇଁ, ତାଙ୍କୁ ସୁରକ୍ଷା ପାଇଁ ଗୋଟେ ଆଇନ କରାହେଇଛି, ସେମାନେ ବେଳେ ବେଳେ ବହୁତ ମହିଳା ଅଛନ୍ତି, ନିଜେ ନ କରିଲେ ବି ତାଙ୍କୁ ସେମିତି ଶିଖେଇ ଦିଆଯାଏ।
କେତେବେଳେ ପରିବାର ଲୋକ, ସମାଜ ଲୋକ, ସାଙ୍ଗ ଲୋକ, ହେ ତୁ ଗୋଟେ କେସ୍ କରିଦେ, ଆମେ ଆଇନ ଜାଣିଛୁ, ଆମେ ତତେ କୋର୍ଟରେ ନେଇକି ଯିବା, ତାକୁ ଟାଣିବା। ତ ମୁଁ କହୁଛି ନା, ଆମକୁ ଗୋଟେ ଯୁବପିଢି, ସଂସ୍କାରୀ ଯୁବପିଢି ଦରକାର। ଏଇଟା ନୁହେଁ ଯେ ଯଦି ପୁଅ ଝିଅ ଉଭୟ ସଂସ୍କାରୀ ଥିବେ, ସେ କୌଣସି ଆଇନକୁ ବେଖାତିର କରିବେନି, ବେଆଇନ କାମ କରିବେନି। ଯଦି ତାଙ୍କର ବିବାହିକ ଜୀବନରେ କିଛି ସମସ୍ୟା ହେଇଛି, ବସିକି ତାର ସମାଧାନ କରିବେ। ଯଦି ଠିକ ସେ ଚଳେଇ ପାରୁନାହାନ୍ତି, ମ୍ୟୁଚୁଆଲି ସେମାନେ ସେପାରେଟ ହେଇପାରିବେ। କାହିଁକି କାଦ ଫପଡ଼ା ଫପଡ଼ି କରିବେ ଯେ ପୁଅଟା ଆମକୁ ଯୌତୁକ ନିର୍ଯାତନା ଦେଲେ, ପୁଅ ଘର କହିବେ ଝିଅଟା ହଉଛି ଚରିତ୍ରହୀନ, ସେ ବୁଝୁନି, ଏଇ ପ୍ରକାର ଅଭିଯୋଗରେ କାହିଁକି ସେମାନେ ପଡ଼ିବେ? ଯୋଉଟା ସତ୍ୟ, ସତ୍ୟ ସାଥିରେ ରୁହନ୍ତୁ। ପୁରୁଷ କମିଶନ ଆବଶ୍ୟକତା ନାହିଁ, ଯେହେତୁ ମହିଳା କମିଶନରେ ହିଁ ପୁରୁଷମାନଙ୍କ ଶୁଣାଣି ହୁଏ। ଯେହେତୁ ଏଇଟା ମହିଳା କମିଶନ, ମହିଳାମାନେ ଅଭିଯୋଗ ଦିଅନ୍ତି। ମହିଳାମାନେ କାହା ବିରୁଦ୍ଧରେ ଅଭିଯୋଗ ଦିଅନ୍ତି? ତାଙ୍କ ବାପାଙ୍କ ବିରୁଦ୍ଧରେ, ପିତାଙ୍କ ବିରୁଦ୍ଧରେ, ପତିଙ୍କ ବିରୁଦ୍ଧରେ, ପୁତ୍ରଙ୍କ ବିରୁଦ୍ଧରେ, ପୁରୁଷ ସମାଜ ବିରୁଦ୍ଧରେ। ତ ମହିଳା କମିଶନ ତ ବିନା ତାଙ୍କ କଥାଟା ନ ଶୁଣିକି ତ କୌଣସି ଜଜମେଣ୍ଟ ଦିଅନ୍ତିନି। ତ ତାଙ୍କୁ ଡାକୁଛନ୍ତି, ତ ପୁରୁଷର ତ ଶୁଣାଣି ହଉଛି, କୋଉଠି ହଉନି? ତ ଯେମିତି ପୁଲିସ ଷ୍ଟେସନ ଥିଲା, ତ ଆମେ ତ କହିବାନି ଏଇଟା ପୁରୁଷ ଥାନା। ପୁଲିସ ଷ୍ଟେସନ ଥିଲା, police station is for all. କିନ୍ତୁ ମହିଳାମାନେ ଥାନାକୁ ଯିବାକୁ ଟିକେ ଡରୁଥିଲେ, ନିଜ ମନ କଥାଟା କହିପାରୁନଥିଲେ, ବିକଳ ହଉଥିଲେ, ସେ ପାଇଁ ମହିଳା ଥାନା ଗଠନ କରାହେଲା। ତ ଆମେ କହିବା ଏଇଟା ପୁଲିସ ଷ୍ଟେସନକୁ କହିବା ଏଇଟା ମେନ୍ ପୁଲିସ ଷ୍ଟେସନ, ପୁରୁଷ ମହିଳା ଷ୍ଟେସନ, ଏଇଟା ମହିଳା ଥାନା ନା। ଥାନା ହଉଛି ସମସ୍ତଙ୍କ ପାଇଁ, ତାର ଭିତରେ ସ୍ପେସିଫିକ ଗୋଟେ କମ୍ପୋନେଣ୍ଟ ହଉଛି ମହିଳା ଏବଂ ଶିଶୁମାନଙ୍କ ପାଇଁ। ସେମିତି କମିଶନ ସମସ୍ତଙ୍କ ପାଇଁ, କିନ୍ତୁ ବିଶେଷ କରି ମହିଳାମାନେ, ମା ମାନେ ବି ଅଭିଯୋଗ ଦେଇପାରିବେ। ଶାଶୁମାନଙ୍କୁ ଯଦି ବୋହୂ ହଇରାଣ କରୁଛି, ମୁଁ ନିଜେ କହୁଛି, ଆପଣମାନେ ଲିଖିତ ଆକାରରେ ଦିଅନ୍ତୁ। ଆପଣଙ୍କୁ ବୋହୂ ଯଦି ଆପଣଙ୍କୁ ହଇରାଣ କରୁଛି, ଭାଉଜ ଯଦି ହଇରାଣ କରୁଛି, ନନଦ ଯଦି ହଇରାଣ କରୁଛି, ଆପଣମାନେ ଲିଖିତ ଆକାରରେ ମହିଳାମାନେ ଦିଅନ୍ତୁ। ଆଉ ଯୋଉମାନେ କର୍ମଜୀବୀ କ୍ଷେତ୍ରରେ ଅଛନ୍ତି, କର୍ମଜୀବୀ କ୍ଷେତ୍ରରେ ତାଙ୍କୁ ଆଇସି ଗଠନ କରାହେଇନି, ସେମାନେ ସୁରକ୍ଷିତ ଭାବୁନାହାନ୍ତି, ଆପଣ ଆଗକୁ ଆସନ୍ତୁ, ଦିଅନ୍ତୁ। କିନ୍ତୁ ଏଇ ଯୋଉ ଅପପ୍ରଚାର ଚାଲିବ ଯେ ମହିଳା କମିଶନ ଆଇନକୁ ମାନେ ଦୁରୁପଯୋଗ କରୁଛନ୍ତି, ନିଶ୍ଚିତ କରୁଛନ୍ତି, କିନ୍ତୁ ତାର ମାତ୍ରା ବି ଦେଖିବାକୁ ପଡିବ କେତେ। ତ ଏସବୁ ଜିନିଷକୁ ନେଇକି ଆମକୁ ଗୋଟେ ସଂସ୍କାରୀ ଯୁବପିଢି ଆବଶ୍ୟକ। ଆମକୁ ସମସ୍ତଙ୍କୁ ତାର ପାଇଁ କାମ କରିବାକୁ ପଡିବ। ଆମେ ସମାଧାନକୁ ଯିବା ନା, ଆମେ କାହିଁକି ସବୁବେଳେ ସମସ୍ୟାକୁ ନେଇକି ଡିସ୍କସନ କରିବା? ସମାଧାନ ହଉଛି ଆମ ପୁଅ ଝିଅ ଉଭୟ ସଂସ୍କାରୀ ଆବଶ୍ୟକ।